ଏଭଳିଆ ଲୋକ ପାଇବେନି।
ସାର୍, ଦିଆ ହେଇଛି।
ଏଇ, ଚୁପ୍।
ପୁଣି ମନ୍ତ୍ରୀଙ୍କ ସାଥିରେ ଆର୍ଗୁମେଣ୍ଟ କରୁଛ? ଆଉ ବହୁତ ଆର୍ଗୁମେଣ୍ଟ କରୁଛ, ଆଉ ଏ ଘର ପାଇବନି?
ପଇସା ଦେଇପାରିଲେ ବୋଲି କାଟିଦେଲୁ। ଦେଖ, ଭଲ ଇଚ୍ଛା ତୋର ଚଳେଇଦବ ଅଫିସ।
ମାନେ ଏ ଘର ପାଇବନି?
ଆରେ ଏଇ ଘରଟା
ଆରସିସି ପକେଇଦେଲେ ତମେ ଗୋଟେ କହି।
ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି? ଏଭଳିଆ ଲୋକ ପାଇବେନି।
ସାର୍, ଦିଆ ହେଇଛି।
ଏଇ, ଚୁପ୍। ଚାଲିଛି ଏଠି? ହାଁ? ଏ ଘରଟା କାହିଁ କାଟିଲ?
ସାର୍, ଏଇ ଘରଟା କଟା ହେଇନି ତ।
କଟା ହେଇଛି ତ, କଟା ହେଇନି କଣ?
ଏଇଟା ପରା ଆମ ଘର, ତମକୁ ମୁଁ
ଦୁଇ ଜଣ ଏଇ ଘରେ ଥିଲେ ତ ଜଣଙ୍କର ଯଦି ଦୁଇ ବଖରା ହେଲା, ଆଉ ଜଣଙ୍କର ଦୁଇ ବଖରା ପାଇଁ ଆମେ ଜଣକୁ ଦେଇଛୁ ଏଠି ଭାଇ।
କାଟିଲ କାହିଁକି?
ସାର୍, କାଟିନୁ ଜଣକୁ ତ।
ଏଇ ଘରଟା ଯାହାର ତାର କଟି ଯାଇଛି।
ତାର କଟିଛି, ଦେଖ, ଲିଷ୍ଟ ଭଲ କି ଦେଖ।
ମୋ ନାଁ ସ୍ୱର୍ଣ୍ଣପ୍ରଭା ସାହୁ। ମୁଁ ବର୍ତ୍ତମାନ ପିଓ ସଦର ବ୍ଲକର। ତ ଆମକୁ ଆକ୍ଚୁଆଲି ଇନକ୍ୱାରି ପାଇଁ ଦିଆହେଇଥିଲା ବିଡ଼ିଓ ସଦରଙ୍କ ତରଫରୁ। ଆମେ ତିନି ଜଣିଆ ଇନକ୍ୱାରି ଟିମ୍ ହେଇଥିଲୁ। ତିନି ଜଣିଆ ଇନକ୍ୱାରି ଟିମ୍ ରିପୋର୍ଟ ଅନୁସାରେ ଆମେ ରିପୋର୍ଟ ବାହାର କରିଥିଲୁ। ତାପରେ ଗ୍ରାମ ସଭାରେ ଆମେ ତାକୁ କହିଥିଲୁ। ରିପୋର୍ଟ ବାହାରିଲା ପରେ ଆମର କ'ଣ କହିଲେ, କାଲି ଆମକୁ ଯାଛା ଯାଛା କି କହି ଯାଇଛନ୍ତି, ଯାହା ପାଇଲେ ତାହା କହୁଛନ୍ତି। ଯଦି ଆମେ କହୁଛୁ ଆମର ଯଦି ଭୁଲ ଅଛି, ତମେ ନିଜେ ଇନକ୍ୱାରି କର, ଦେଖ। ଆମେ PMY ଗାଇଡଲାଇନକୁ ଦେଖିକି ଆମେ ସବୁ ଇନକ୍ୱାରି କରିକି ରିପୋର୍ଟ ଦେଇଛୁ। ତାପରେ ମୁଁ ଏକୁଟିଆ ରିପୋର୍ଟ ଦେଇନି, ଆମେ ତିନି ଜଣିଆ ଟିମ୍ ରିପୋର୍ଟ ଦେଇଛୁ।
କିଏ କିଏ ଥିଲେ ସେ ଟିମ୍ରେ?
ଟିମ୍ରେ ଜିପିଡିଓ ମ୍ୟାଡ଼ାମ ଥିଲେ, ମୁଁ ଥିଲି, ଏଡିଓ ଆମର ଥିଲେ ଜଣେ। ତିନି ଜଣିଆ ଟିମ୍ ଆମେ ରିପୋର୍ଟ ଦେଲୁ। ମୋତେ ଟାର୍ଗେଟ କରିକି ଏମିତି କହିବାରେ ମାନେ କ'ଣ, ମୁଁ ଜାଣିପାରୁନି ନିଜେ।
କିଏ କହିଲା, କେଉଁଠି କହିଲା?
ଗହମଖୁଣ୍ଟି ଗାଁରେ ଆମେ ଯାଇଥିଲୁ, ସେଠି ଡାକିଥିଲେ ଆମକୁ, ତ ଆମେ ଯାଇଥିଲୁ ସେଠି। ଦେଖନ୍ତୁ, ଆପଣ ନିଜେ ବି ଯାଇକି ଦେଖନ୍ତୁ କେମିତି ଘର ସବୁ ହେଇଛି, କ'ଣ ହେଇଛି, ଆପଣ ନିଜେ ଯାଇକି ଦେଖନ୍ତୁ, ଜାଣିପାରିବେ।
ଆପଣ କହୁଛନ୍ତି ଯୋଉ ତାଲିକା ଦେଇଥିଲେ ସେ ଠିକ ଥିଲା ବୋଲି?
ଆମେ ଆମ ଇନକ୍ୱାରି ଦେଖନ୍ତୁ, ମତ କାହାର କ'ଣ ଆମେ ଜାଣିନୁ। ଆମେ ଦେଖିଲୁ ଆମର, ଆମେ ଯାହା ରିପୋର୍ଟ ଦେଲୁ, ଆମେ ଯାହା ଦେଖିଲୁ ଆମେ ରିପୋର୍ଟ ଦେଲୁ। ଆମକୁ ଲୋକ ଯାହା ଘର ଦେଖେଇଲେ ଆମେ ସେଇ ଅନୁସାରେ ରିପୋର୍ଟ ଦେଲୁ।
ତାହେଲେ ମନ୍ତ୍ରୀ କାଲି ଆପଣଙ୍କୁ ଯୋଉ କଥା କହିଲେ, ତାକୁ ନେଇକି ଆପଣ କଣ କହିବାକୁ ଚାହାନ୍ତି? Exactly କଣ କହିବାକୁ ଚାହାନ୍ତି?
ଦେଖନ୍ତୁ, ମୁଁ ତ କଥା କହିବାକୁ ମତେ ଦିଆଯାଇନଥିଲା, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା, ସେମାନେ ତା ମନ୍ତ୍ରୀ ଯାହା, ମନ୍ତ୍ରୀକୁ ମୁଁ କିଛି କହୁନି, ମାନ୍ୟବର ମନ୍ତ୍ରୀ ସେ ଠିକ ଅଛି, ତାଙ୍କ କର୍ମୀମାନେ ମତେ ଅସଭ୍ୟ ଭାଷାରେ ଯାହା ଇଚ୍ଛା ତାହା କହିଛନ୍ତି।
ଗତକାଲି ସେଇ ସ୍ପଟରେ କହିଛନ୍ତି?
ଆପଣ ଦେଖିଥିବେ, ଭିଡିଓରେ ଦେଖିଥିବେ ମତେ କେମିତି କ'ଣ ବ୍ୟବହାର କରିଛନ୍ତି।
କେତେ ଜଣ କିଏ କେମିତି ବ୍ୟବହାର ଆପଣଙ୍କୁ କରିଛନ୍ତି?
ମୁଁ ତ ଠିକ ସେ ଦେଖିନି, ମାନେ ମୋ ସେତେବେଳକୁ ମୁଁ, ଦେଖନ୍ତୁ, ଆପଣ ଦେଖନ୍ତୁ କେତେ ଜଣ କ'ଣ କରିଛନ୍ତି, ସେ ଭିଡିଓରେ ଦେଖନ୍ତୁ, ଆପଣ ସମସ୍ତେ ଦେଖିପାରିବେ।
କଣ ଚାହୁଁଛନ୍ତି ଆପଣ ତାହେଲେ?
ମତେ ଯାହା କରୁଛ କର, ମୁଁ କିନ୍ତୁ କୌଣସି ଇଲିଗାଲ କାମ କରିପାରିବିନି।
ଆଜି କ'ଣ ଅଭିଯୋଗ ଆପଣ କଲେ?
ଏଡିଏମ୍ କୁ ଅଭିଯୋଗ କଲୁ, ଆମେ ଆମ ଇନକ୍ୱାରି ରିପୋର୍ଟ ଦାଖଲ କରୁଛୁ, ଆମକୁ ସେଥିରେ ବାଧା ଦିଅନ୍ତୁ ନାହିଁ, ଫାର୍ଷ୍ଟ ଜିନିଷ। ସେକେଣ୍ଡ, ଆମେ ସମସ୍ତେ ପିଓ ମାନେ ସମସ୍ତେ ଆମେ ଇନକ୍ୱାରି କରିଛୁ, ଆମକୁ ଏଟା ପ୍ରେସର କରନ୍ତୁନି କି ସେଟା ପ୍ରେସର କରନ୍ତୁନି। ଆମେ ଆମ ଇନକ୍ୱାରି ରିପୋର୍ଟ ଦଉଛୁ। ତାପରେ 7 ଦିନ ଆପଣଙ୍କ ପାଖରେ ଟାଇମ୍ ରହୁଛି। ଆପଣ ଯଦି ଆମ ଇନକ୍ୱାରିରେ ଭୁଲ ଦେଖୁଛନ୍ତି, ଆପଣମାନେ ସେଠି କମ୍ପ୍ଲେନ୍ ବକ୍ସରେ ପକାନ୍ତୁ, ଆପଣଙ୍କର କମ୍ପ୍ଲେନ୍ ପକାନ୍ତୁ, ତାକୁ ଡିଷ୍ଟ୍ରିକ୍ଟ ଟିମ୍ରେ ଇନକ୍ୱାରି କରୁ।
କିଏ ପ୍ରେସର?
ଶୁଣନ୍ତୁ, ପ୍ରେସର କିଏ କରୁଛି ଆପଣ ଏଇ କାଲି ଯୋଉ ଘଟଣା ହେଲା, ଆମେ ଆମ ଇନକ୍ୱାରି ରିପୋର୍ଟ ଦେଲୁ। ଆପଣଙ୍କୁ ଯଦି ଠିକ ଲାଗୁନି ଆମ ଇନକ୍ୱାରି ରିପୋର୍ଟ, ଆପଣ ଆଉ ଥରେ ଇନକ୍ୱାରି କରନ୍ତୁ ନା। କମ୍ପ୍ଲେନ୍ ବକ୍ସ କ'ଣ ପାଇଁ ଲାଗୁଛି ବ୍ଲକରେ? କମ୍ପ୍ଲେନ୍ ବକ୍ସ ଏଇଥିପାଇଁ କି ଲାଗୁଛି, ଯଦି ଆମେ ଇନକ୍ୱାରି ରିପୋର୍ଟରେ ଭୁଲ ଦେଲୁ ଆପଣଙ୍କୁ, ଆପଣ ସେଇଥିରେ ଯାଇକି କମ୍ପ୍ଲେନ୍ ପକାନ୍ତୁ, ଡିଷ୍ଟ୍ରିକ୍ଟ ଟିମ୍ ଆଉ ଥରେ ଇନକ୍ୱାରି କରିବ, ତାକୁ ରି ଇନକ୍ୱାରି କରିବ।
ଆଚ୍ଛା, ଆପଣ ଯୋଉ ଗାଳି ଗୁଲଜ ଯୋଉମାନେ କରିଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି, ସେ ନେଇ କଣ ଜଣେଇଛନ୍ତି କି?
ଆପଣ ଦେଖିଥିବେ, ଆପଣ ଦେଖିଥିବେ ଭିଡିଓରେ।
ହଁ, ସେ ନେଇ କଣ ଜଣେଇଛନ୍ତି କି ଏଡିଏମ୍ କୁ ସେ ବାବଦରେ?
ହଁ, ସେ ବିଷୟ ସେ ବିଷୟରେ ଆମେ ଯାହା ଲେଖିକି ଦବା କଥା ଆମେ ଦେଇଛୁ, ସବୁ ଦେଖିପାରିଥିବେ।
କଣ ଜଣେଇଛନ୍ତି?
ଆମେ ଲେଟର ନେଇକି ସମସ୍ତେ ନେଇକି ଦେଲୁ। ଆପଣ ଅଲଗା ପିଓଙ୍କୁ ବି ପଚାରି ପାରିବେ ଆମେ ଫିଲ୍ଡରେ କ'ଣ ଫେସ୍ କରୁଛୁ।
ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।